ବର୍ତ୍ତମାନ ଅଧିକାଂଶ ଲୋକଙ୍କଠାରେ ହରମୋନ ଅସନ୍ତୁଳନ ସମସ୍ୟା ଦେଖିବାକୁ ମିଳୁଛି। ହରମୋନର ମାତ୍ରା ଠିକ୍ ନ ରହିଲେ ଶରୀରରେ ଥାଇରଏଡ୍, ମୋଟାପଣ, ମଧୁମେହ, ପାଚନ ସମସ୍ୟା ଆଦି ଦେଖାଦେଇଥାଏ। କେବଳ ସେତିକି ନୁହେଁ, ହରମୋନର ସ୍ତର ଅସନ୍ତୁଳିତ ରହିଲେ ହୃଦ୍ ସମସ୍ୟା ଆଦି ଦେଖାଦେଇଥାଏ। ତେବେ କେତେକ ପନିପରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ଦୂର କରିହେବ। ଆସନ୍ତୁ ଜାଣିବା ଘରୋଇ ଉପାୟରେ କିଭଳି ହରମୋନର ସ୍ତରକୁ ସନ୍ତୁଳିତ କରିହେବ। କଦଳୀ ଫୁଲ ଖାଇବା ଦ୍ୱାରା ହରମୋନର ସ୍ତର ନିୟନ୍ତ୍ରଣରେ ରହିଥାଏ। ସାଧାରଣତଃ ଗାଁ ଗହଳିରେ ମିଳୁଥିବା ଏହି ଖାଦ୍ୟରେ ବାୟୋଆକ୍ଟିଭ ତତ୍ତ୍ୱ, ଆଣ୍ଟିମାଇକ୍ରୋବିଆଲ, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଭାଇରସ୍ ଏବଂ କ୍ୟାନ୍ସରକୁ ମାତ୍ ଦେବା ଭଳି ପୋଷକ ତତ୍ତ୍ୱ ରହିଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଘୋଳ ଦହି କିମ୍ବା ବସା ଦହିରେ ପାଚିଲା କଦଳୀ ଫୁଲ ମିଶାଇ ଖାଇବା ଦ୍ୱାରା ହରମୋନ ସ୍ତର ନିୟନ୍ତ୍ରଣରେ ରହିଥାଏ। ମହିଳାଙ୍କଠାରେ ମାସିକ ଧର୍ମ ସମୟରେ ଅଧିକ ରକ୍ତସ୍ରାବ ହେଉଥିଲେ କଦଳୀ ଫୁଲ ଖାଇବା ଦ୍ୱାରା ଏହା କମିଯାଇଥାଏ। ଶରୀରରେ ହରମୋନକୁ ସନ୍ତୁଳିତ ରଖିବାରେ ଆଭୋକାଡୋ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ 28% ଉତ୍ତମ ଫ୍ୟାଟ୍ ରହିଥାଏ। ଏହା ମନୋସାଚୁରେଟେଡ୍ ଫ୍ୟାଟ୍ର ଏକ ମୁଖ୍ୟ ସ୍ରୋତ। ଏଥିରେ ଫାଇବର, ଭିଟାମିନ୍ ଏ, ଇ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଥାଏ। ହରମୋନକୁ ନିୟନ୍ତ୍ରଣ କରିବାରେ ଏହା ରାମବାଣ ଭଳି କାମ କରିଥାଏ। ଉତ୍ତମ ଫ୍ୟାଟ୍ ଶରୀରରେ ଇନ୍ସୁଲିନର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଖାସ୍ କରି ମଧୁମେହ ରୋଗୀଙ୍କ ଶରୀରରେ ଏହି ହରମୋନର ପରିମାଣ ଅସନ୍ତୁଳିତ ରହିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଫ୍ୟାଟି ଫିସ୍ ବା ଉତ୍ତମ ଫ୍ୟାଟ୍ଯୁକ୍ତ ମାଛ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନର ମାତ୍ରା ନିୟନ୍ତ୍ରଣ ରହିଥାଏ। ଏଥିରେ ଓମେଗା-3ର ପରିମାଣ ଅଧିକ ରହିଥାଏ, ଯାହା ଗର୍ଭବତୀଙ୍କୁ ମଧୁମେହଠାରୁ ରକ୍ଷା କରିଥାଏ। ହଳଦୀରେ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଭଳି ପୋଷକ ତତ୍ତ୍ୱ ରହିଛି। ଏଣୁ ଶରୀରର ବାହାର ବା ଭିତରର କ୍ଷତକୁ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। କେବଳ କ୍ଷତ ଭଲ କରେନି, ହଳଦୀ ହରମୋନର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଯକୃତକୁ ଡିଟକ୍ସିଫାଏ କରି ଶରୀରର ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରୋଲର ସ୍ତରକୁ କମାଇବାରେ ସୋୟା ସାହାଯ୍ୟ କରିଥାଏ। ଏକ ରିସର୍ଚ୍ଚ ମୁତାବକ ସୋୟା ସେବନ କରିବା ଦ୍ୱାରା ମଧୁମେହ ଓ କିଡନୀ ରୋଗର ଆଶଙ୍କା କମ୍ ରହିଥାଏ। ମାସିକ ଧର୍ମ ଶେଷ ହୋଇଥିବା ମହିଳାଙ୍କ ପାଇଁ ସୋୟା ଔଷଧ ଭଳି କାମ କରିଥାଏ। 60 ବର୍ଷ ପରେ ଶରୀରରେ ଇଷ୍ଟ୍ରୋଜେନର ସ୍ତର କମିଯାଉଥିବାରୁ ମହିଳାଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ରହିଥାଏ। ଏହି ସମୟରେ ସୋୟା ଇଷ୍ଟ୍ରୋଜେନର ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ।